ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ପଲ୍ଲୀଠୁ ଦିଲ୍ଲୀ ସବୁଠି ଏହାକୁ ବିରୋଧ କରାଯାଉଛି। ଏହା ବେଆଇନ ସମସ୍ତେ ଜାଣିସାରିଲେଣି, ତଥାପି କାମ ଅଟକୁନି। ହାଇକୋର୍ଟରେ ମାମଲା ଅଟକିଛି। ଏପଟେ କାମ ଜୋରସୋରରେ ଆଗେଇ ଚାଲିଛି। ଏହାରି ଭିତରେ ସମସ୍ତେ ଚାହୁଁଥିଲେ ଗଜପତି ମହାରାଜ ଥରେ ମୁହଁ ଖୋଲନ୍ତୁ, ବେଆଇନ ଐତିହ୍ୟ କରିଡରକୁ ନେଇ କିଛି କୁହନ୍ତୁ। ଶେଷରେ ତାହା ହିଁ ହେଲା। ଦୀର୍ଘ ଦିନ ଧରି ଚୁପ୍ ଥିବା ଗଜପତି ମହାରାଜ ସାମ୍ନାକୁ ଆସିଲେ, ମୁହଁ ବି ଖୋଲିଲେ, କିନ୍ତୁ ବେଆଇନ କରିଡର ପ୍ରକଳ୍ପକୁ ବିରୋଧ କଲେନି। ବରଂ କହିଲେ ଶ୍ରୀମନ୍ଦିର ସୁରକ୍ଷିତ ଅଛି। ଐତିହ୍ୟ କରିଡର କାର୍ଯ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କରିବା ଉଚିତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଭକ୍ତମାନଙ୍କ ସୁବିଧା ପାଇଁ। ମହାପ୍ରଭୁଙ୍କ ପୀଠକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉତ୍ତମ ଭାବେ ସ୍ଥାପନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ଯୋଜନା କିଭଳି ସୁନ୍ଦର ଭାବେ ଆଗେଇ ଚାଲିବ, ସେଥିପାଇଁ ସମସ୍ତେ ସହଯୋଗ କରିବା ଉଚିତ।
କୌଣସି ଗୋଟିଏ ବ୍ୟକ୍ତି ବା ଗୋଟିଏ ଦଳ ବା ଗୋଟିଏ ସରକାରଙ୍କ ନୁହଁ, ଇଏ ସମଗ୍ର ଭକ୍ତମାନଙ୍କର କାମ, ବିଶ୍ୱ ଭକ୍ତମାନଙ୍କର କାମ, ଯେଉଁଥିରେ ଆମେ ସମସ୍ତେ ସାମିଲ ହେବା, ସମସ୍ତେ ମିଶିକି କରିବା। ମହାପ୍ରଭୁଙ୍କ କାମରେ ଯଦି କିଛି ଅସୁବିଧା ରହୁଛି, ତାକୁ ସବୁ ମିଳିତ ଭାବରେ ସମାଧାନ କରିବା ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ। ଯଦି କିଛି ଅସୁବିଧା ଦେଖାଗଲା, ତାକୁ ବସିକି ମିଳିତ ଭାବରେ ତାର ସମାଧାନ ଖୋଜିକି ଶୀଘ୍ର ତାକୁ ଆମେ ଉତ୍ତମ ନିଷ୍ପତ୍ତି ନେଇକି ଆଗେଇବା।
ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ଗଜପତି ମହାରାଜ। ସେ କହିଛନ୍ତି, ମହାପ୍ରଭୁଙ୍କ କାମ ହେଉଛି ସମସ୍ତଙ୍କର କାମ। ଏହା କୌଣସି ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ଦଳ କିମ୍ବା ଗୋଟିଏ ସରକାରଙ୍କ ନୁହେଁ। ଏହା ଅଗଣିତ ଭକ୍ତମାନଙ୍କର କାମ, ଯେଉଁଥିରେ ଆମେ ସମସ୍ତେ ସାମିଲ ହେବା ଉଚିତ। ମହାପ୍ରଭୁଙ୍କ କାମରେ ଯଦି କୌଣସି ତ୍ରୁଟି ରହୁଛି, ତେବେ ଆମେ ସମସ୍ତେ ଏହାକୁ ମିଳିମିଶି ସମାଧାନ କରିବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କ କାମରେ କୌଣସି ବାଧା ଉପୁଜିବା ଉଚିତ ନୁହେଁ। ସେ ଯାହା ବି ହେଉ, ଗଜପତିଙ୍କ ମୁହଁକୁ ରାଜ୍ୟବାସୀ ଅନାଇ ବସିଥିଲେ। ଠାକୁରଙ୍କ ଚଳନ୍ତି ପ୍ରତିମା କେବେ କରିଡର ପ୍ରକଳ୍ପକୁ ନେଇ ମୁହଁ ଖୋଲିବେ, କେବେ ପ୍ରକଳ୍ପକୁ ନେଇ ରାଜ୍ୟବାସୀଙ୍କ ସାମ୍ନାରେ ଉତ୍ତର ରଖିବେ। ବିଳମ୍ବ ହେଉ ପଛେ ମୁହଁ ଖୋଲିଲେ ଗଜପତି ମହାରାଜ, ଆଉ ଶ୍ରୀମନ୍ଦିର ସୁରକ୍ଷିତ ଥିବା କହି ରାଜ୍ୟବାସୀଙ୍କ ଦ୍ୱନ୍ଦ୍ୱ ଦୂର କଲେ। Bureau report, the Quiver.